ହେ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ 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 ବଢ଼ିଆ ଥିବେ। ସାଙ୍ଗମାନେ, ଏବେ ଟାଇମ୍ ହେଇଗଲା 9ଟା। ସମସ୍ତେ ସମସ୍ତଙ୍କ କାମରେ ବିଜି ହେଇ କୁଆଡ଼େ ପଳେଇଛନ୍ତି। ତ ମୁଁ ବର୍ତ୍ତମାନ ଟିକେ ଉଠିଲି। ଆଜି ସଣ୍ଡେ, ଆଜି ଲାଷ୍ଟ ଡେ ଭିଲେଜରେ। ତାପରେ ଆମେ କାଲି ସକାଳେ ସବୁ ବାହାରିବୁ। କାଲି ରାତିରେ ମୁଁ ବାହାରିବି ସମ୍ବଲପୁର। ତ ଝିଅ ତ ପଳେଇଛି ଖଳାକୁ, ସେ ବାପା ଆଉ ଦିନ ସାରା ଘରେ ରହୁନି। ତା ଭିତରେ ମାଛ ବିକା ହେଇଥିଲା, କୋକଲି ମାଛ। ଡାଳିମ୍ବ ମ୍ୟାଡ଼ାମଙ୍କର ନେତ୍ରମଣିର ବହୁତ ଇଚ୍ଛା ଥିଲା ଖାଇବା ପାଇଁ। ତ ମୁଁ ସମସ୍ତଙ୍କର ଇଚ୍ଛା ପୂରଣ କରେ, ମୋର ଟିକେ କେହି ପୂରଣ କରନ୍ତିନି, ମୁଁ ତ ଚଳେଇଦି, ଛାଡ଼ ଯାହା ବି ହଉ। ତ ସାଙ୍ଗମାନେ, ବର୍ତ୍ତମାନ ଏଠି କୋକଲି ମାଛ ଚାଲିଛି, ତା ସହିତ ଚୁଙ୍ଗୁଡ଼ି ଆସିଥିଲା ଛୋଟ ଛୋଟ, ଗୋଟେ ଘାଣ୍ଟରେ ପଡ଼ିଲେ କି ଛେଚା ହେଲେ ବୋବାଲ ଲାଗେ। ତ ଆପଣମାନଙ୍କୁ ପଛ ଏଇଟା ହେଲା ଛୋଟ ଛୋଟ ଚୁଙ୍ଗୁଡ଼ି, ଛେଚି ଦିଅ ତାକୁ, ପଖାଳ ମୁଁ ବାଡ଼ିବି ଥଣ୍ଡା। ଆଉ ଏଇଟା ହେଲା କୋକଲି। ରେଡ଼ି ନେ ତ ବୋଉ, କୋକଲିଟା ଭଲ ଛାଣ, ଯେତେ ଯାହା ଖାଇବା କଥା ଖାଅ। ଏ ଗୋଟେ ଗୋଟେ ସେ ସେମିତି ହୁଏ, ଆଇସରେ ଥିଲା ନା। ବଢ଼ିଆରେ ବାଛି ଟିକେ ଆଗ ଜଲ୍ଦି ଦେଲ, ମୋତେ ଭୋକ ହେଲେ ମୁଁ ଟିକେ ପଖାଳ ମାଡ଼ କରେ। ସୋ ଆରୋହୀ ମା ଯାଇ ଖଳାରେ, ମୁଁ ଦେଖାଉଛି କ୍ୟାମେରା ଜୁମ୍ କରି ଆପଣମାନେ ସେ କେଉଁଠି। ତ ବର୍ତ୍ତମାନ ପ୍ରବଳ ଜୋରେ ଭୋକ ହେଲାଣି, ତ ଗୋଟେ ଜଲ୍ଦି କର, ମୁଁ ଖାଇବି। ଖାଇଦେଇ ଟିକେ ଆଜି ଏଇଠି ବୁଲାବୁଲି କରିବା, ତାପରେ ଆଉ କୁଆଡ଼େ ଯିବାର ନାହିଁ। ସକାଳ 9ଟା ବେଳକୁ କାଲି ବାହାରିବା। କାଲି ଗ୍ୟାସ୍ ଫ୍ୟାସ୍ ସବୁ ଟ୍ରାନ୍ସଫର୍ କରିବାର ଅଛି, ବହୁତ ସାରା କାମ ଅଛି। ଆଜି କ'ଣ ଇଏ ପ୍ରେସର କମ୍ପ୍ରେସର ମରା ହେବ, ଇଏ ଟ୍ୟୁବୱେଲ୍ରେ ଖରାପ ଅଛି। ତ ସେ କ'ଣ ଏବେ ଯାଏ ଆସିଲେନି, ଟିକେ ଫୋନ୍ ବୁଲେଇ ଦେବା ତାଙ୍କୁ। କ'ଣ କହୁଥିଲ ମ୍ୟାଡ଼ାମ୍, କୁହ, କିଛି କହୁଛ? ଲାଜ କରୁଛ ଟିକେ। କୁନିକ ଘର ଆଡ଼ୁ ଆସିବା। କୁନି କ'ଣ କହୁଛ ପିଲେ? ଏ କେତେ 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 ଏ। ତ ବର୍ତ୍ତମାନ ଦେଖିବା ଗୁଲୁ କ୍ୟା କରିସ୍। ଗୁଡ୍ ମର୍ଣ୍ଣିଂ, କ'ଣ ଖବର ରୋନମା? ତମର ତ ସାଧା ଶାକାହାରୀ ଆଉ। ଠିକ୍ ଠିକ୍। ହଁ, କ'ଣ ସବୁବେଳେ ଓଷା କଲି? ଆଚ୍ଛା ଆଚ୍ଛା। ହଁ, ବର୍ତ୍ତମାନ ଗୁଲିସ୍ କୁଆଡ଼େ ଯାଇସ୍ ଦେଖ ନେଇ ପାରିସ୍। ଶିଷ୍ୟ, ଆରେ କୁଆଡ଼େ ଗଲ ସବୁ? ଏ କେହି ନାହାନ୍ତି, ସବୁ ମୋତେ ଛାଡ଼ିକି କୁଆଡ଼େ ପଳେଇଲେ। ତ ଆରୋହୀ ମାକୁ ଦେଖିବା, ସିଏ ବର୍ତ୍ତମାନ କୋଉଠି ଯାଇଛି ଖୁଡ଼ି ସାଙ୍ଗରେ। ସିଏ ଆଉ ଟୋଟାଲ ହେଇଠି ହେଇଠି ସେପଟେ। ଏ ଏ କ'ଣ ଏ କୁଆଡ଼େ ବୁଲା ହଉଛି? ହାତ ବାଇଶ ରୋବା କରୁଛ ଆଉ ନୁହଁ? ହଉ ହଉ, ଆସ ଆସ ଆସ। ଏ ବୁଲୁଛି। ତ କେବେଠାରୁ ଆମେ ଟିକେ ବିଲକୁ ଯାଇନୁ, ତ ଯିବା ନା ବିଲରେ ସବୁ ତାଙ୍କ ସବୁ କାମଟା କରିକି ସେ ରଗଡ଼ କରିଦେବା, ତା ଭିତରେ କମେଡ଼ି କରିକି ଆସିବା। ଏଇଠି ଏ ଦୁଇ ଜଣ ଫେରିଲେ। ଏ କୁଆଡ଼େ ଯାଇଥିଲୁ ମାମୁନୁ? କିଆଡ଼େ ବା? ଏ ଭାରି ଖୁସି ଏଇଠି ନା। ମାଛ ମାଛ ଜଲ୍ଦି ଯାଇ ମିମି କହିବୁ ମାଛ ଭାଜିବ, ମୁଁ ଗଲେ ଖାଇବି, ହେଲା? କ'ଣ କହିବୁ? ହଁ, ଏଇଟା ହେଲା ଆମ ପୋଖରୀ ସାଙ୍ଗମାନେ, ମାଛ ଧରା ହବ ଆଉ ଟିକେ ଶୁଖିଲା ପରେ। ଏଇଟା ପୁରା ଫୁଲ୍ ଦଳ ହେଇଯାଇଛି, ୟା ଭିତରେ ପାଣି ଭରା ମାଛ ବାହାରନ୍ତି, ଭରା ଭରା ଭରା। ତ ମୁଁ ବର୍ତ୍ତମାନ କ୍ୟାମେରା ନେଇକି ଗଲେ, ତମେ ଯେଉଁ କାମ କରୁଛ, ମୋତେ ଲାଗୁଛି ସେ ମାଟି କରିବ ଭୟ। ତମକୁ ଦେଖିକି ଶିକାରୀ ଭଳିଆ ଦେଖାଯାଉଛି ବେ। ହେଲେ ବୋଉ ସେଠୁ କ'ଣ ଅନଉନି ବୋପା, ସବୁ ଭାଙ୍ଗି ଦେଉଛି ସେ ଗଛ ସବୁ। ଏ ଇଏ ତ ଆରାମସେ ଇଜି କାମ ଆଉ, ଖାଲି ଖୁସ୍ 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 କରିବ ଆଉ କ'ଣ, ଖୁସ୍ ଖୁସ୍ ଖାଲି ଆଉ। ଏ ପଖାଳ ଭାତ, କୋକଲି ମାଛ, ଚୁଙ୍ଗୁଡ଼ି ଛେଚା ସବୁ ରେଡ଼ି ହେଉଛି, ଜଲ୍ଦି ଆସ କି ଖାଇବ। ଭାବନା, ମୁଁ ଶୁଣିଲି କ'ଣ ତମେ କ'ଣ ଷ୍ଟାର୍ଟ କଲଣି କୁଆଡ଼େ ଲଭିଂ ଲାଭିଂ? ସେମିତି ଓହୋ। ଶିଷ୍ୟ କ'ଣ ବା ପଳେଇ ଆସିଲୁ, ଭୋକ କଲାଣି, ଭୋଜନ କରିବା। ହାକୁଡ଼ି ବି ହେଲାଣି, ପେଟଟା ଖରାପ ଥିଲା, ପେଟ ବି ମୋର କ୍ଲିଅର୍ ହେଇଗଲାଣି। ତ ଯିବା ଟିକେ ଭୋଜନ କରି, ତାପରେ ବ୍ଲଗ୍ଟା ପୁଣି କଣ୍ଟିନ୍ୟୁ ରହିବ। ପଇସା କ'ଣ ହବ ଲୋ? କୁରକୁରି ଆଣିବାକୁ ଯିବୁ? ତୁ କ'ଣ ଦିନ ରାତି 24 ଘଣ୍ଟା ତୋର କୁରକୁରି ଚକୋଲେଟ୍? ହୁଁ, କ'ଣ କହିଦ କହିଦ? ପଇସା ମୋ ପାଖରେ ନାହିଁ, କୋଉଠୁ ଆଣିବି ପଇସା? ହଉ ତ ହଉ, ପଇସା ମିମିକି ମାଗି, ମିମିକି ଦବ, ଯା କହ ବାବା କହିଲା ପଇସା ଦେ।
ତୁ ଏବେ ଖୁସି? ତୋ ପାଇଁ କିଏ ଆଇଲା? ବାବା ଟଙ୍କା ଦେଲା। ଆଇଲୁ ଖୁସି? ଖାଲି ଦୋକାନରୁ ଆଣିବା ଦରକାର। କହିଲେ ସାଙ୍ଗମାନେ, ମୁଁ ଗାଁରେ ଖୁସି ଅଛି, ଭଲ ଲାଗୁଛି, ବୁଲୁଛି। ସେଇ ଖୁସିରେ ତୋତେ କାଲି ଟେକିକି ନେଇ ପଳେଇବି ଭୁବନେଶ୍ୱର। ନା ଥବ ବାଉଁଶ, ନା ବାଜିବ ବଇଁଶୀ। ହେଲା ହେଲା। ହୁଁ, କଣ ଲବଲ ଲବଲ ଇଲେ ଇଲେ। ଏ ଇଏ କିଏ କହିଲୁ? ମାମୁନୁ। ମାମୁନୁ, ଇଏ ତ ସାଙ୍ଗ। ହଁ, ତା ଦେହରେ ଖେଳିବୁ। ଏଲେ ବୋଲେ ଗଲ ଗଲ, ଦେଖି ଆସିବୁ ମାଛ ଭଜା ହେଲେ ନା ନାଇଁ। ମାଛ ଟିକେ ଖୁଆଇଦେବ କହ କଡ଼େ। ଯା ଟିକେ ମାଛ ଖାଇ ଆସିବୁ ଯା। ପଳେଇଲ ପଳେଇଲ, କ'ଣ ଭାଇ? କ'ଣ ତମେ ଆଉ ଆମକୁ ଭଲ ପାଉନ? ଏ ଭାରି ଚକଲେଟ ଆଉ ତ ରହ, ତ କଥା ବୁଝୁଛୁ ରହ। କି ପିଲା ତୁ ଭଗବାନ! ହେଲା, ତୁ ରହ, ଯୋଉ ତୁ କାଲି ତ ପଳେଇବୁ, ତୋ ରଙ୍ଗଟା ଏଇଠି ଆଜି ହିଁ ଲାଷ୍ଟ, ବ୍ୟସ୍ତ ନାହିଁ, ରହ। କ'ଣ କରୁଛୁ ସବୁ? ଆରେ ସେଠି କ'ଣ କରୁଛୁ ସାଡ଼େ ଠିଆ ହେଇକି? ଏଁ ବୋପା, ନୂଆ ବୋହୂ ଆଉ। ଓ ମାଇ ଗଡ୍, ମୁଁ କେତେବେଳୁ ମାଗିଲାଣି ପଖାଳ ଭାତ, ତା ସହିତ ପିଆଜ ଖଣ୍ଡେ, କଞ୍ଚା ଲଙ୍କା ଖଣ୍ଡେ, ସରି, ଦୁଇଟା କଞ୍ଚା ଲଙ୍କା ସହିତ କୋକଲି ମାଛ ଛଣା, ତା ସହିତ ଟିକେ ଚୁଙ୍ଗୁଡ଼ି ଛେଚା ଆଣିକି ଦିଅ। ମୋତେ ଲାଗୁଛି ଯେ ଆଖି ଭିତରେ ସବୁ ଯାକ ଖାଦ୍ୟ ଅଛି, ମୁଁ ଖାଇବି ଏବେ। ପଳେଇଲ, ଖାଦ୍ୟଟା ଦେଇଦେଇ ଯାଅ। ହ୍ୟାଲୋ ମ୍ୟାଡ଼ାମ୍, ବେଡ଼ି ପୁରା ବେଣୀ ଝାଡ଼ି ଝାଡ଼ି ଯାଉଛ, କଥା କ'ଣ? ରିଲ୍ସ କରିବାକୁ କହୁଥିଲା। ଆଗ ମୋତେ ମୋ ପେଟ ପୂଜା କର, ତାପରେ କ୍ୟାମେରା ପୂଜା ହେବ। ଭୋକରେ ଜ୍ଞାନ ଜଳିସ୍। ଆରେ ଦୋ ଚାର ପିସ୍ କୋଖଲି ଲାଇସ୍ ଏ ବସି ଚୋବାଇସ୍। ଯାଅ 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 ଯା ଯା, ଜଲ୍ଦି ଯା। ପଖାଳ ଭାତ, ଅଫ୍, ଟିକେ ନମକ ଆଣ ଆଉ ସବୁ ସାମଗ୍ରୀ ସବୁ ଜଲ୍ଦି ଆଣ। ଭାତ ଦେଖିଲା ପରେ ପାଟିର ସିନ୍ଟା ନିଆରା ଫିଲ୍ ହେଉଛି ସାଙ୍ଗମାନେ। ଓଫ୍, ଥଣ୍ଡା ଥଣ୍ଡା ଭାତ, ତା ମଜା ନିଆରା। ଫାଇନାଲି ସବୁ ଆସିଗଲା। ମୁଁ ଅଲରେଡ଼ି ଅଧା ଖାଇବା ହେଇଗଲାଣି ସାଙ୍ଗମାନେ, କଣ୍ଟ୍ରୋଲ କରିପାରିଲିନି। ଛେଚା, ମାଛ।
ମାଛ ଆଣିଥିଲି ପାଞ୍ଚଟା, ଖାଇଦେଲ। ଚିଙ୍ଗୁଡ଼ି ଆଣିଥିଲି ଏତେ ଖଣ୍ଡେ, ସବୁ ଖାଇଦେଲ।
ସବୁ ଖାଇବେନି ପ୍ରୋବ୍ଲେମ୍। ତମର ଯଦି ଖାଇବାକୁ ଇଚ୍ଛା, ଅପେକ୍ଷା କର ଖାଇବା ପାଇଁ। ଓକେ, ମାଛ ହେଇଯିବା। ଏଇଠି ଏଇଠି ସବୁ ଏଇଠି ଏଇଠି। ଭଲ ଭାବେ ଡାକୁନୁ, ଯାଉନୁ। ମୋ ଝୁଗୁଲି ଏଇଠି ମୋ ମାଛ ଭାତ ବଢ଼ା ହେଇଛି, ବସି ଖାଇବା ମାଛରେ। ଇଏ ଚିଙ୍ଗୁଡ଼ି ବି ଆଇଛି ବା। ତୁ କୁଆଡ଼େ ଯାଇଥିଲୁ? ହଁ, ତ କୁଆଡ଼େ ଯାଇଥିଲୁ? ସିଆଡ଼କୁ କୁଆଡ଼େ କୁଆଡ଼େ ଯାଇଥିଲୁ? ବିଲୁକୁ? ତୁ ବିଲୁକୁ ବି ଗଲା ଲୋ ବୋପା, ଚାଷ କଲା? ଆରେ ବାପା, ମୋ ଝିଅ ଏତେ ବଡ଼ ହେଲା। ଟିକେ ଖା, ଆଉ ଗୋଟେ ଛୁଆଟା ଟାଣିକି ଆଣୁଛି, ଆ ଖା। ଆ ଆସିଗଲେ ସବୁ ଭୋଜନ କରିବାକୁ ବା ହାଣ୍ଡି କୁଣ୍ଡ ନେଇକି। ଲୋ ବୋପା, ହେଇଠି ବା କ'ଣ ସବୁ? ଏଁ ବୋଉ, ଡାଳିମ୍ବକୁ ନିଅଣ୍ଟ ସାଇରେ ବାଣ୍ଟ। ଲୋ ବୋଉ, ବଢ଼ା ହେଇ ଥୁଆ ହେଇଛି, ମୋ ଝିଅ ଜଗିଲାଣି, ଜଲ୍ଦି ଖାଅ।
କେତେ ମାଛ କେତେ କଣ ଦେବି?
ସେ
ତୁ କଣ ଖାଇବୁ?
ମୁଁ ଖାଇବିନି।
ତୁ ନ ଖାଇବୁ, ଚାଲ ଖାଇବୁ, ଯାଉ।
ହଁ, ମାରୁ ବା ରୋଲ ବା ତାର କହିବେ ନା ମା, କହିବି। ମାମୁନୁ ଖାଇଲୁ? ମାଛ ଭଜା ଖା। ହେଲା ଖାଇବାର ବର୍ତ୍ତମାନ ଏଇଟା ମାଡ଼ ଦେଖି ବୋପା ଦେଖୁଛି କୋଉ ସିଷ୍ଟମର କ'ଣ ହେଲେ ବୋପା, ଚୁଙ୍ଗୁଡ଼ି ଡାଲମା ଇଏ ସିଏ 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 ଇଏ ଇଏ ଆଉ ମଝିରେ ପ୍ରକୃତ ଖାଇବା ବାଲାଟା ବଇଛି। ଓ ନେ ନେ ତ ବୋଉ, ସବୁ ଖାଇଯିବ ମଝି। ମାଛ ଟିକେ ମୋ ଝିଅ ଖୁଆ। ମୋ ଝିଅ ଖାଇବା ଶିଖିଗଲେ ହାତରେ। ଆଉ ଝିଅ କାହା ଘରୁ ଭାତ ଆଣିକି ଆଇଲେ ନାଚି ନାଚି। ଲୋ ବୋପା, ଏ ମୋ ଝିଅ ଭାତ ମାଗିକି ଆଣିକି ଆଇଲେ। ଆଉ କ'ଣ ଆଉ କରିବି ମୁଁ? ଯା ବସି ଖା ଯା। ଆରେ ଖାଅ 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 ଖାଅ, ହୋ ହେଲା ଚାଲିଲା ତ। ଖାଇବା ବାଲାଟା ଏଇଠି ବଇଛି ମଝିରେ, ଭାତ ମାଛ କାଛି ଦଉଛି। ବୋପା ଲୋ, ଏ ବାପା। ଆରେ ଗୁଲିସ कहाँ गईस?
ବୁଲାଇସ୍ ବୁଲାଇସ୍ ଉସେ ଜି ସୂର୍ଯ୍ୟାଦାର ମୋର, କାହିଁକିନା ମୁଁ କାଲି ପଳେଇବି। ତ ଆମର ଟିକେ ଏଇଠି ବର୍ତ୍ତମାନ ବାର୍ତ୍ତାଳାପ ଚାଲିଛି। କ'ଣ ଆଜି କ୍ୟାନସଲ୍ ହେଲାନି ଜାଣିନ? କ'ଣ ଖାଇଛ ନା ନାଇଁ ସକାଳୁ?
କହିଲେ ଚାରି ଖଣ୍ଡ, ମୁଁ ତିନି ଖଣ୍ଡ ଦେଲି।
ଖାଇନ? ହଉ ହଉ, ଯାଇ ଖିଆପିଆ କର, ଯାଅ। ଡାଳିମ୍ବର ପାପା ଝିଅ ସକାଳୁ ଝିଅର ଚୁଙ୍ଗୁଡ଼ି, ମାଛ ଭଜା, ଏନଡ଼ା ଇନ୍ଦୁକୁ ସବୁ ଚାଲିଛି। ନା କଣ କଲୁ? ଝୁନୁ ଝିଅ, ଝୁନୁ ବୋଉ ଝିଅ ପୁରା ଖତରନାକ। ଓ ଚିଙ୍ଗୁଡ଼ି ନେଇକି? ଓହୋ, ଗାଧୁଆ ପାଧୁଆ ହେଇନି, ଚାଲ ଯିବା ଟିକେ ଗାଧୁଆ ପାଧୁଆ କରିବା। ତା ସହିତ କାଲି ଯିବା ତ ଡ୍ରେସ୍ ପତ୍ର ଟିକେ ବ୍ୟାଗ୍ରେ ପ୍ୟାକ୍ କରିଦେବା, ଆସିବା। ମିସ୍ ସରି ଡାଳିମ୍ବ ମ୍ୟାଡ଼ାମ୍, ତେଲ ଯେଉଁ ମରା ହେଲା ଗୋଡ଼ରେ ଅଧା, ହାତ ଫାତ କିଏ ମାରିବ? ଆରେ ବୁଝା ତ, ଏ ଛୋଟ ଛୁଆ କ'ଣ ଏମିତି ହେଉଛି? ମାମୁନୁ ମିମି ଏମିତି କ'ଣ ହେଉଛି? ବୁଦ୍ଧି ନାହିଁ। ହଉ ହଉ, ହଁ, ନେତୁ କ'ଣ କହୁଛି, ବାସ୍ ନେତୁ ଚିନ୍ତା କରିଦେବ। ଯାଇ ହଉ, ମୋ ନାତି ବାଛି ବାଛି ଗୋଟେ ଆଣିଛି, ଆଉ କୋଟିଏରେ ଗୋଟିଏ। କୁଆଡ଼େ ବା, କ'ଣ ବା?
ରହିସ୍ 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 ରହିସ୍।
ଆରେ ମୁଁ କ'ଣ ଶୁଣିଲି ଆଜି ଗୋଟେ ମେଲୋଡ଼ି ହେଉଛି। କୋଉ ଗ୍ରୁପ୍? ପାୟଲ ଗ୍ରୁପ୍। ଆରେ ପାୟଲ ମୋର ବାଜେ ଝୁମ ଝୁଣ ଝୁମ ଝୁଣ।
ବାଲା ଖାଲି ପାୟଲ ଚିହ୍ନି ତାକି କାହାକୁ ଚିହ୍ନି।
ଆଉ ସେଇଠି ଅଛି।
ଆଉ ଥୋଡ଼ି ନା କ'ଣ ଚିହ୍ନିଥାନ୍ତି? ଟ୍ୱିଙ୍କଲ୍ ପାଣ୍ଡା ସମସ୍ତଙ୍କୁ କରିବେ ନଣ୍ଡା। ଖେଳିକି ଆଉ ଗାଧୁଆ କରିକି ଖିଆପିଆ କରିକି ଫେର। ଠିକ୍ 3:30 ବେଳେ ଆମେ ଏଇଠୁ ବାହାରିବା ଫଟୋ ଉଠେଇବାକୁ। ହଁ, ଚାଲ, ବାଏ ବାଏ, ଜୟ ଜଗନ୍ନାଥ। ତ ଗାଧୁଆ ପାଧୁଆ ତ ସବୁ ସରିଗଲା। ତ ବର୍ତ୍ତମାନ ଖରା ତ ଜୋର ହେଉଛି, ବାହାରକୁ ଯିବା ମୁଡ୍ ନାହିଁ। ଏଇଠି ବସିକି ଟିକେ ମୁଭି ଦେଖାହେବ, ବ୍ଲଗ୍ କରାହେବ। ତାପରେ 4ଟା ବେଳକୁ ଠିକ୍ ଟିକେ ବାହାରକୁ ଯାଇକି ଆଜି ଟିକେ ଗପସପ କରି ଫଟୋ ଉଠିଆ ହେବ। ତାପରେ ମେଲୋଡ଼ି ଅଛି, ଛୁଆ କ'ଣ ବାଧ୍ୟ କରନ୍ତି ଯିବାକୁ, ଟିକେ ମେଲୋଡ଼ି ଦେଖିବା। ତାପରେ କାଲି ସକାଳୁ ସକାଳୁ ବିଦାୟ ରଜନୀ। ବିଦାୟ ଦିଅ ହେ ସଜନୀ, କିଏ ଏଠି ଶୋଇଛି ଗୋ ନାନୀ? ଆଇଲା କିଏ ଆଇଲା, କିଏ ଆଇଲା ରେ ବାହାରୁ? ଏ ଏ ଦେଖି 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 ଦେଖିଲି। କୁଆଡ଼େ କୁଆଡ଼େ ବୁଲୁଛୁ? କାଲି ସକାଳେ ଘରକୁ ପଳେଇବା, ତ ଡ୍ରେସ୍ ପତ୍ର ପ୍ୟାକ୍ କର। 4ଟା ଓ ଖରାବେଳେ ତ ପଖାଳ ଖିଆ ହେଇଥିଲା ଲେଟ୍ରେ। ତାପରେ ଏମିତି ଗଡ଼ୁ ଗଡ଼ୁ ନିଦ ହେଇଯାଇଥିଲା। ଶୀତ ଦିନ ମୋତେ ଶୋଇବାକୁ ଏତେ ଖାସ୍ ଲାଗେନି। ତ ଏବେ ନେଥୁ ଜଷ୍ଟ ବାଢ଼ିଲା, ଟିକେ ଖାଇଦେବା, ତାପରେ ଯିବା ଭାରି, ବ୍ଲଗ୍ଟା ପୋଷ୍ଟ କରିବା। ଆଣ୍ଡ ଇଏ ଘାଣ୍ଟ। ଓ ଏଇ ବୁଲା କୁଆଡ଼େ ହଉଛି? ହଁ ହଁ, କୁଆଡ଼େ ବୁଲା ହଉଛି?
କମଳା ଖାଇବୁ?
ହେ, ସେଉ ଖାଉନୁ?
କମଳା ଖାଇ।
ହଉ, ଘରେ ଅଛି, ଯା। ହଁ, ଯାଅ। ଚପଲ ଫପଲ ନାହିଁ, କିଛି ନାହିଁ, ଧନ୍ଦା ଚଲୁନି, ତୁ ରହ, ଚାଲ। କାଲି ସେଉ ତାକୁ ଦେଲୁ, ସେଇଠି ଥୁଆ ହେଇଛି, ଖାଇବ ଯା। ମୁଁ କ'ଣ ହଉଛୁ ସିଆଡ଼େ? ସେଉ ଘର ଭିତରେ ଯା। ହଉ ହଉ, ପଡ଼ିବୁ ଦେଖିକି। କାଲି ପଳେଇଆଟି।
ବ୍ୟାଟିଂ କରିବା ପାଇଁ ପ୍ରଥମ ଥର ଆଜି ଗ୍ରାଉଣ୍ଡରେ ଖେଳିବେ ସୌମ୍ୟରଞ୍ଜନ। ବ୍ୟାଟ୍ ଧରି ପୁରା ରେଡି। ଆଉ କେଇଟା ଚୌକା ମାରିବ ଆଜି? କେଇଟା ଚୌକା ଜାଣିନ? ସାମ୍ନାରେ ବୋଲର ଅଛନ୍ତି, ଦେଖାଯାଉ। ବା ଆସୁ ଆସୁ ଚୌକା ଦେଖିପାରୁଥିବେ।
ପାଖାପାଖି 8-9 ମାସ ପରେ ଆଜି କ୍ରିକେଟ୍ ଟିକେ ଖେଳ ହେଲା। ଖେଳି ନଥାନ୍ତି, ବାକି ଏମାନେ କହିଲେ ଟିକେ ଆସ ଖେଳିବ, କାଲି ପଳେଇବା। ମୁଁ କହିଲି ବ୍ୟାଟ୍ଟା ବୁଲେଇ ଦେବା। ଆଉ ତ ଏତେ ମାସ ହେଲାଣି ଖେଳ ଛଡ଼ା ହେଲାଣି, ଫିର୍ ବି ବ୍ୟାଟ୍ ଟଚ୍ ହେଲା। ସେକେଣ୍ଡ ମ୍ୟାଚ୍ରେ ବାଜିବ। ପିଚ୍ର ସିଚୁଏସନ୍ଟା ପୁରା ବହୁତ ଖତରନାକ ଅଛି। ତ ବର୍ତ୍ତମାନ ବ୍ଲଗ୍ଟା ଆମେ ଏଇଠୁ କ୍ଲୋଜ୍ କରିଦେବା। ଆଉ କାଲି ପୁଣି ବ୍ଲଗ୍ ହେଇଯିବ। ଏମାନଙ୍କୁ ଫ୍ୟାମିଲି ଛାଡ଼ିବି, ତାପରେ ସନ୍ଧ୍ୟାବେଳେ ସମ୍ବଲପୁର ବାହାରିବି, ତାପରେ ବ୍ଲଗ୍ଟା ଏଣ୍ଡ ହେବ। କାଲି ବି ବ୍ଲଗ୍ ପୋଷ୍ଟ ହେବ, ଆପଣମାନେ କାଲିକି ବ୍ଲଗ୍କୁ ଏନ୍ଜୟ କରିବେ।
ତ ମୁଁ ଏବେ ରହୁଛି। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ କାଲି ଏକ ବ୍ୟୁଟିଫୁଲ୍ ଆଣ୍ଡ ମସ୍ତ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ଲଭ୍ you all. ଭଲଟି ଗୁଡ଼ୁ?
ହଁ, ସବୁ ଭଲ।
ଠିକ୍ ଅଛି।